ଡେଫିନେଟଲି ବହୁତ ହେଲ୍ପଫୁଲ୍। ମୁଁ ଗୋଲ୍ଡ ମେଡ଼ାଲ ପାଇଛି ଯେମିତି, ମୁଁ ହେଲା ଲାଷ୍ଟ 3 ଇୟର୍ସ ହେଲାଣି ସ୍କଲାରସିପ୍ ବି ପାଉଥିଲି। ସୋ ଏକ୍ସାଇମ୍ ୟୁନିଭର୍ସିଟି ଗୋଟେ ଏମିତି ଜାଗା ଯେ ସବୁବେଳେ, ଏମିତି ଗୋଟେ ୟୁନିଭର୍ସିଟି ଯେ ସବୁବେଳେ ଆପଣଙ୍କୁ ପୁଶ୍ କରିବ ବେଟର୍ କରିବାକୁ, ଆଉ ଗୋଟେ ଜାଗା ଏମିତି କି ଯିଏ ଆପଣଙ୍କୁ ହେଲ୍ପ କରେ ଗ୍ରୋ କରିବାକୁ। ଆଉ ଷ୍ଟୁଡେଣ୍ଟସ୍ ସବୁ ଜାଗାରୁ ଆସନ୍ତି, ସବୁ ଆଉଟ୍ ଅଫ୍ ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି ପଢ଼ିବାକୁ ଏଇଠି।
ନାଁ କ'ଣ?
ମୋ ନାଁ ହେଲା ଆୟୁଷୀ ପତି।
ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା ଆପଣଙ୍କର, କ'ଣ ରହିଥିଲା ପ୍ରୋଗ୍ରାମ୍?
ଆମର ନାଇନ୍ଥ କନଭୋକେସନ୍ ୟୁଜିର ଥିଲା। ତ ଆଜି ଏକ୍ସାଇମ୍ ୟୁନିଭର୍ସିଟିର ନାଇନ୍ଥ ୟୁଜି କନଭୋକେସନ୍ ଥିଲା।
ତ ଏକ୍ସଆଇଏମ୍ପି ବିଷୟରେ କ'ଣ କହିବେ, କେତେ ହେଲ୍ପଫୁଲ୍ ପଢ଼ିବା ପାଇଁ ଆଉ?
ତ ଡେଫିନେଟଲି ବହୁତ ହେଲ୍ପଫୁଲ୍। ମୁଁ ଗୋଲ୍ଡ ମେଡ଼ାଲ ପାଇଛି ଯେମିତି, ମୁଁ ହେଲା ଲାଷ୍ଟ 3 ଇୟର୍ସ ହେଲାଣି ସ୍କଲାରସିପ୍ ବି ପାଉଥିଲି। ସୋ ଏକ୍ସାଇମ୍ ୟୁନିଭର୍ସିଟି ଗୋଟେ ଏମିତି ଜାଗା ଯେ ସବୁବେଳେ, ଏମିତି ଗୋଟେ ୟୁନିଭର୍ସିଟି ଯେ ସବୁବେଳେ ଆପଣଙ୍କୁ ପୁଶ୍ କରିବ ବେଟର୍ କରିବାକୁ, ଆଉ ଗୋଟେ ଜାଗା ଏମିତି କି ଯିଏ ଆପଣଙ୍କୁ ହେଲ୍ପ କରେ ଗ୍ରୋ କରିବାକୁ। ଆଉ ଷ୍ଟୁଡେଣ୍ଟସ୍ ସବୁ ଜାଗାରୁ ଆସନ୍ତି, ସବୁ ଆଉଟ୍ ଅଫ୍ ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି ପଢ଼ିବାକୁ ଏଇଠି। ଡେଫିନେଟଲି ଏଇଟା ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଆଉ ବହୁତ ହି ବଡ଼ ଭଲ ୟୁନିଭର୍ସିଟି ସମସ୍ତଙ୍କ ପାଇଁ ଏକ୍ସେଲ୍ କରିବାକୁ।
ଆଜିର ସମାବର୍ତ୍ତନ ଉତ୍ସବ ନେଇ କେତେ ଖୁସି?
ମୁଁ ତ ବହୁତ ଖୁସି ଯେମିତି ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୋର ବହୁତ ଇଚ୍ଛା ଥିଲା। ତ ମୁଁ ଲାଷ୍ଟ 3 ଇୟର୍ସ ହେଲା ମୁଁ ସ୍କଲାରସିପ୍ ପାଉଥିଲି। ତ ଡେଫିନେଟଲି ମୋର ଏମ୍ ଥିଲା କି ମୁଁ ଗୋଲ୍ଡ ମେଡ଼ାଲ ପାଏ। ତ ମୁଁ ସେ ଯେହେତୁ ମୋତେ ମିଳିଛି, ମୁଁ ବହୁତ ଖୁସି ଅଛି।
ନାଁ କ'ଣ?
ମୋ ନାଁ ହେଲା ଆୟୁଷୀ ପତି।
ଆଜି ଯେଉଁ ପ୍ରୋଗ୍ରାମ୍ ଥିଲା ଆପଣଙ୍କର, କ'ଣ ରହିଥିଲା ପ୍ରୋଗ୍ରାମ୍?
ଆମର ନାଇନ୍ଥ କନଭୋକେସନ୍ ୟୁଜିର ଥିଲା। ତ ଆଜି ଏକ୍ସାଇମ୍ ୟୁନିଭର୍ସିଟିର ନାଇନ୍ଥ ୟୁଜି କନଭୋକେସନ୍ ଥିଲା।
ତ ଏକ୍ସଆଇଏମ୍ପି ବିଷୟରେ କ'ଣ କହିବେ, କେତେ ହେଲ୍ପଫୁଲ୍ ପଢ଼ିବା ପାଇଁ ଆଉ?
ତ ଡେଫିନେଟଲି ବହୁତ ହେଲ୍ପଫୁଲ୍। ମୁଁ ଗୋଲ୍ଡ ମେଡ଼ାଲ ପାଇଛି ଯେମିତି, ମୁଁ ହେଲା ଲାଷ୍ଟ 3 ଇୟର୍ସ ହେଲାଣି ସ୍କଲାରସିପ୍ ବି ପାଉଥିଲି। ସୋ ଏକ୍ସାଇମ୍ ୟୁନିଭର୍ସିଟି ଗୋଟେ ଏମିତି ଜାଗା ଯେ ସବୁବେଳେ, ଏମିତି ଗୋଟେ ୟୁନିଭର୍ସିଟି ଯେ ସବୁବେଳେ ଆପଣଙ୍କୁ ପୁଶ୍ କରିବ ବେଟର୍ କରିବାକୁ, ଆଉ ଗୋଟେ ଜାଗା ଏମିତି କି ଯିଏ ଆପଣଙ୍କୁ ହେଲ୍ପ କରେ ଗ୍ରୋ କରିବାକୁ। ଆଉ ଷ୍ଟୁଡେଣ୍ଟସ୍ ସବୁ ଜାଗାରୁ ଆସନ୍ତି, ସବୁ ଆଉଟ୍ ଅଫ୍ ଅଲ୍ ଓଭର୍ ଇଣ୍ଡିଆରୁ ଆସନ୍ତି ପଢ଼ିବାକୁ ଏଇଠି। ଡେଫିନେଟଲି ଏଇଟା ଗୋଟେ ବହୁତ ହି ବଡ଼ ଅପରଚ୍ୟୁନିଟି ସମସ୍ତଙ୍କ ପାଇଁ ଆଉ ବହୁତ ହି ବଡ଼ ଭଲ ୟୁନିଭର୍ସିଟି ସମସ୍ତଙ୍କ ପାଇଁ ଏକ୍ସେଲ୍ କରିବାକୁ।
ଆଜିର ସମାବର୍ତ୍ତନ ଉତ୍ସବ ନେଇ କେତେ ଖୁସି?
ମୁଁ ତ ବହୁତ ଖୁସି ଯେମିତି ମୁଁ ଗୋଲ୍ଡ ମେଡ଼ାଲ ପାଇଛି। ମୋର ବହୁତ ଇଚ୍ଛା ଥିଲା। ତ ମୁଁ ଲାଷ୍ଟ 3 ଇୟର୍ସ ହେଲା ମୁଁ ସ୍କଲାରସିପ୍ ପାଉଥିଲି। ତ ଡେଫିନେଟଲି ମୋର ଏମ୍ ଥିଲା କି ମୁଁ ଗୋଲ୍ଡ ମେଡ଼ାଲ ପାଏ। ତ ମୁଁ ସେ ଯେହେତୁ ମୋତେ ମିଳିଛି, ମୁଁ ବହୁତ ଖୁସି ଅଛି।